ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆମେ ପଳେଇ ଆସିଛୁ ଏବେ ଶ୍ୱଶୁର ଘରୁ। ନିକିତାଙ୍କୁ ପ୍ରବଳ ଥଣ୍ଡା ଜ୍ୱର ବି ହେଇଯାଇଛି ବର୍ଷାରେ ଭିଜି ଭିଜି। ଘର ପହଞ୍ଚି ଯାଇଛୁ 2 ଦିନ ହେଲାଣି। ଯେହେତୁ ଆଜି ଘରେ ମୁଁ ଅଛି, ଗୋଟେ ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍ ନେଇକି ଆସିଛୁ ଆମେ, କମେଡ଼ି ବ୍ଲଗ୍। ସେ ପାଇଁ ଆମେ ସବୁ ଗେଟଅପ୍ ନେଇସାରିଛୁ। ଆସନ୍ତୁ ଦେଖିବା ଆମ ବ୍ଲଗ୍ରେ କେଉଁମାନେ ନୂଆ ନୂଆ ଅଛନ୍ତି, କେମିତି ସବୁ ସଜବାଜ ହେଉଛନ୍ତି। ଏଠି ବ୍ଲଗ୍ ପାଇଁ ସିଲୁର ପୁରା ଗେଟଅପ୍ ଚାଲିଛି।
No, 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 no.
ଅଭିନୟ କରିବେ। ଆପଣମାନେ ଏଇ ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ, ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ୱାଓ ସିଲୁ ବାପା, ଝିଅ ପାଇଁ କ'ଣ ନେଇକି ଆସିଛ? କୁନ୍ଦୁରି। ବ୍ଲଗ୍ ଆରମ୍ଭ ହେଇନାହିଁ। ନ୍ୟୁ କମେଡ଼ି ବ୍ଲଗ୍ରେ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ ନୂଆ ରୂପରେ, ନୂଆ ଢଙ୍ଗରେ ସମସ୍ତଙ୍କର ରୂପ। କେବେ ବି ଆମେ ଏମିତି କରିନୁ, ଫାର୍ଷ୍ଟ ଟାଇମ୍ ଏମିତିକା କମେଡ଼ି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବହୁତ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ଦେଲେ ଆମେ ଆଗକୁ ଯିବୁ। ବର୍ତ୍ତମାନ ସିଲୁର ଗେଟଅପ୍ ଆପଣ ଦେଖିପାରୁଥିବେ। ପୁଷ୍ପା ଝୁକେଗା ନାହିଁ ସାଲା। ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍। ଶୋଇକି ଏଠି ମୋବାଇଲ ଟିପୁଛନ୍ତି। ତାଙ୍କର କିଛି ଭୂମିକା ନାହିଁ, ସେ ଖାଲି ସୁଟ୍ କରିବେ ଭିଡ଼ିଓ। ହଲୋ, ଉଠ ଉଠ, ଚାଲ ଯିବା ଚାଲ। ହାଇ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଆମେ ସୁଟିଂ ସେଟ୍କୁ। ଆମର ନ୍ୟୁ କମେଡ଼ି ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ଇଏ ବସିଛନ୍ତି ମୋ ଶ୍ୱଶୁର। ଆଉ ଏବେ ଆସନ୍ତୁ ଦେଖିବା କ'ଣ କ'ଣ ଆଗକୁ ସବୁ ହେଉଛି। ଏହି ବ୍ଲଗ୍କୁ ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ଆମମାନଙ୍କର ଖୁସି। ଯେତେ ମାତ୍ରାରେ ପାରିବେ ଆମ ଭିଡ଼ିଓକୁ ସେତେ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବେ।
ଆଗକୁ ଆସୁଅଛି ଏଇ ନୂଆ କମେଡ଼ି ଭିଡ଼ିଓଟି, ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ଏବେ ଟିକେ ମାର୍କେଟ ଯାଉଛୁ କିଛି ସପିଂ ପାଇଁ। ଦେଖନ୍ତୁ କ'ଣ କ'ଣ ସପିଂ ହେଲା, କେଉଁଥିପାଇଁ ଯାଉଛୁ ମାର୍କେଟ। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇସାରିଛି, ସେ ବି ଗାଡ଼ି ବାହାର କଲେଣି। ମେଘ ତ ପକେଇଲାଣି ଝିପ୍ ଝିପ୍ କିନା, ଦେଖିବା କ'ଣ ହେଉଛି। ଚାଲନ୍ତୁ।
ଆମେ ଏବେ ଗହଣା ଦୋକାନ ପଳେଇ ଆସିଛୁ। ଏଠି ନିକିତା କ'ଣ ଲକେଟ୍ ନେଉଛନ୍ତି କାହାକୁ ଦେବା ପାଇଁ। ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି ଭିଡ଼ିଓ ଦେଖିଲେ ଜାଣିପାରିବେ।
ବହୁତ ସାରା ଲକେଟ୍ ଭିତରୁ ଏଇ ଦୁଇଟା ହିଁ ବେଶୀ ଟିକେ ପସନ୍ଦ ଆସୁଛି। ଗୋଟେ ହନୁମାନ ଲକେଟ୍ ଆଉ ଗୋଟେ ଗଣେଶଙ୍କର ଲକେଟ୍।
ଏବେ ନିକିତା ଡ୍ରେସ୍ କିଣୁଛନ୍ତି ତାଙ୍କ ଗେଲି ଝିଆରୀଙ୍କ ପାଇଁ, କାହିଁକିନା ଆଗକୁ ଆସୁଛି ତାଙ୍କ ଝିଆରୀଙ୍କ ଚୁଟି ପକା, ସେଥିପାଇଁ ଆମେ ଯିବୁ। ସେଥିପାଇଁ ଆମେ ଗୋଟେ ତା ପାଇଁ ଡ୍ରେସ୍ କିଣୁଛୁ।
ତ ଏବେ ମୋର ସବୁ କିଣାକୁଣି ସରିଗଲା, ଏବେ ପଳେଇ ଆସିଲି। ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି, କାହା କାହା ପାଇଁ ସବୁ ଆସିଛି, ଏବେ ଦେଖେଇ ଦେଉଛି। ଚାଲନ୍ତୁ, କେଣା ଫାଷ୍ଟ ଦେଖେଇବା ଡ୍ରେସ୍। ତ ରବିବାର ଦିନ ମୋ ଭଉଣୀ ଝିଅ, ଭଉଣୀର ଝିଅ, ତାର ଚୁଟି ପକା ଅଛି, ମାନେ ମୋର ଝିଆରୀ, ତା ଚୁଟି ପକା ଅଛି। ତ ତା ସେଇ ପାଇଁ ସବୁ ସପିଂ ପାଇଁ ଯାଇଥିଲୁ। ତ ଦେଖିବେ ବ୍ଲଗ୍ରେ। ତା ପାଇଁ ଡଙ୍ଗରି ଆସିଛି, ଡ୍ରେସ୍, ତା ପାଇଁ ଗୋଟେ କ୍ୟୁଟ୍ ଡ୍ରେସ୍ ତା ଅଙ୍କଲ ବାଛିଛନ୍ତି। କେମିତି ହେଇଛି ଜଣେଇବେ କମେଣ୍ଟରେ।
ଭଲ ଲାଗୁଛି ଛୋଟ ଛୁଆଙ୍କ ଡ୍ରେସ୍। ମୁଁ ଖୋଜୁଥିଲି ହେଲା ଏଇ ପରି ଫ୍ରକ୍ ଖୋଜୁଥିଲି, କିନ୍ତୁ ପରି ଫ୍ରକ୍ ହେଉଛି ନଥିଲା ଭଲ, ସେଥିପାଇଁ ଡଙ୍ଗରି ଆଣିଲେ। ହେଇଗଲା। ତାପରେ ଗୋଲ୍ଡ ସପିଂ। ଏଟା ଗୋଟେ ତା ପାଇଁ ଗୋଟେ ଲକେଟ୍ ଆଉ ମାଳି। ପାଖକୁ କ'ଣ ଲକେଟ୍ ଆଉ ମାଳି ଦେଖାଯାଉଛି ନା? ଏଇଟା ହେଉଛି ଗଣେଶ ଠାକୁରଙ୍କର ଅଛି ଚିତ୍ର, ଗଣେଶ ଠାକୁର ଲକେଟ୍ ମାଳି। ଏଇଟା ସେଇ ଝିଆରୀ, ଆମ ଝିଆରୀ ପାଇଁ ଲକେଟ୍ ମାଳି, ଗୋଲ୍ଡର ଲକେଟ୍ ଆଉ ମାଳି। କେମିତି ହେଇଛି ଜଣେଇବେ କମେଣ୍ଟରେ। ପଛରେ ପୁରେଇବା। ଆଉ ଗୋଟେ ଗୋଲ୍ଡ ଜିନିଷ କାହା ପାଇଁ? ଆଉ ଗୋଟେ ମୋ କକାଙ୍କ ପୁଅ ପାପୁଲୁ, ତାକୁ ତ ସମସ୍ତେ ବ୍ଲଗ୍ରେ ଜାଣିଥିବେ, ତା ପାଇଁ ଆସିଲି। ତା ଚୁଟି ପକା ସରିଗଲାଣି, ଆଉ ବି ତାର ସବୁଆଡ଼େ ମାନସିକ ଅଛି, କିନ୍ତୁ ତା ଚୁଟି ପକାକୁ ଆମେ ମାନେ ଯାଇଥିଲୁ, ଡ୍ରେସ୍ ଦେଇଥିଲୁ, କିନ୍ତୁ ମାନେ ଗୋଲ୍ଡର କିଛି ଦେଇନଥିଲୁ, ସେଥିପାଇଁ ତା ପାଇଁ ଲକେଟ୍ ଆସିଛି। ଯେହେତୁ ସେ ଝିଅ ପିଲା, ତା ପାଇଁ ମାଳି ଲଗା ହେଇଛି, ତ ଇଏ ପୁଅ ପିଲା ବୋଲି ମାଳି ଲଗେଇ ନାହିଁ। ତାର ହନୁମାନ। ତ ଦୁଇଟା ଗୋଲ୍ଡର ସପିଂ ଥିଲା, ଲକେଟ୍ ଗୋଟେ ଆମ ଝିଆରୀ ପାଇଁ ଆଉ ଗୋଟେ ମୋ ସାନ ଭାଇ ପାଇଁ, ମୋ କକାଙ୍କ ପୁଅ ପାପୁଲୁ, ଆଙ୍କ କ୍ୟୁଟ୍ ଶଳା ପାଇଁ। ତ କେମିତି ହେଇଛି ଦୁଇଟା କମେଣ୍ଟରେ ଜଣେଇବେ। ପୁଅ ଛୁଆମାନେ ମାଳି ପିନ୍ଧିଲେ ଭଲ ଲାଗିବନି ନା? ପିନ୍ଧନ୍ତି ବ୍ଲାକ୍ ମାଳି ଯଦି ହେବ ଲଗେଇଦେବା ତାର। ଆର ଏଇଟା ଆଉ ତାର ଏଇଟା ଦେଖେଇବି, ଦୁଇଟାକୁ ସେମ୍ ସେମ୍ ରେଟ୍। ତ କେମିତି ଲାଗିଲା ଡ୍ରେସ୍ ଆଉ ଦୁଇଟା ଗୋଲ୍ଡର ଲକେଟ୍ କମେଣ୍ଟରେ ଜଣେଇବେ। ଆଉ ଆମର ମାନେ ଗୋଟେ ହିଁ ଆଣିବା ପାଇଁ ଯାଇଥିଲୁ, ମାନେ ସେ ଯେଉଁ ଆମ ଝିଆରୀ ପାଇଁ, ମୋ ଭଉଣୀର ଝିଅ, ମାଉସୀ ଝିଅ, ଭଉଣୀର ଝିଅ, ତାର ଚୁଟି ପକା ଅଛି ରବିବାର ଦିନ। ଆମେ ସବୁ ଯିବୁ, ଦୁଇ ଜଣ ଯିବୁ, ବାପା ବୋଉଙ୍କୁ ବି ଡାକିଛନ୍ତି, ଆଉ ସମସ୍ତେ ଆମେ ଯିବା। ଆଉ ବାପା ନା, ବାପା ବୋଉ ଯିବେନି, ଇଏ ମୁଁ ଦୁଇ ଜଣ ଯିବା। ଆଉ ସେଥିପାଇଁ ତା ପାଇଁ ଡ୍ରେସ୍ ଆସିଲା ଆଉ ଲକେଟ୍, ଗୋଲ୍ଡର ଲକେଟ୍ ଆଉ ମାଳି ଆସିଲା। ଆଉ ଯେହେତୁ ଆମ ପାପୁଲୁକୁ ତା ଚୁଟି ପକାରେ ଖାଲି ଡ୍ରେସ୍ ହିଁ ବ୍ଲେଜର୍ ଦେଇଥିଲୁ, ତାକୁ ବ୍ଲେଜର୍ ଗୋଟେ ଦେଇଥିଲୁ, ଆଉ ମାନେ ଗୋଲ୍ଡର କିଛି ଦେଇପାରିନଥିଲୁ, ମାନେ ହଠାତ୍ କିନା ସାଙ୍ଗେ ସାଙ୍ଗେ ବାହାରି ପଳେଇଥିଲୁ, ଦିଆ ହେଇନଥିଲା। ତ ସେଥିପାଇଁ ତା ପାଇଁ ଗୋଟେ ଗୋଲ୍ଡର ଲକେଟ୍ ନେଇ ଆସିଲୁ। କେମିତି ହେଇଛି କମେଣ୍ଟରେ ଜଣେଇବେ। ତ ଆଉ ଯଦି ଏସବୁ ପସନ୍ଦ ଆସିଥାଏ, ଆମ ବ୍ଲଗ୍ ଆପଣମାନଙ୍କୁ ସବୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହେଉଛି ନେକ୍ସଟ ଭିଡ଼ିଓ କେଉଁଦିନ ଛଡ଼ାଯିବ ତ ଜାଣିନି, ବହୁତ ଭଲ ଧମାକାଦାର କମେଡ଼ି ଭିଡ଼ିଓ ଆସିବାକୁ ଯାଉଛି, ଦେଖିବାକୁ ଜମାରୁ ଭୁଲିବେନି।